ହିନ୍ଦୁ ଧର୍ମରେ ଲୋକମାନେ ଭାଗବତ ପୂଜା କରିଥାନ୍ତି ଓ ପଢ଼ନ୍ତି ବି। କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଭାଗବତ ଗୀତା। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ନିଜ ଲୋକମାନଙ୍କ ସହ କେମିତି ଯୁଦ୍ଧ କରିବେ ଭାବି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ସଠିକ୍ ରାସ୍ତା ଦେଖାଇବା ପାଇଁ ଅନେକ କଥା କହି ବୁଝାଇଥିଲେ, ଯାହାକି ଭାଗବତ ଗୀତାରେ ବର୍ଣ୍ଣନା କରାହୋଇଅଛି। ତେବେ ଭାଗବତ ଗୀତା ପଢ଼ିଲେ କିମ୍ବା ଶୁଣିଲେ ଆମ ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ, ଆସନ୍ତୁ ଦେଖିବା। ଭାଗବତ ଗୀତା ଭଗବାନଙ୍କ ବାଣୀ ଅଟେ। ଭଗବାନଙ୍କ ବାଣୀ ଓ ଭଗବାନଙ୍କ ମଧ୍ୟରେ କୌଣସି ତଫାତ୍ ନଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ଭାଗବତ ଗୀତା ପଢ଼ାଯାଏ, ସେ ଘରେ ଶାନ୍ତି ବିରାଜମାନ କରିଥାଏ। ଗୀତା ପଢ଼ିବା ଦ୍ୱାରା ମନ ଶାନ୍ତି ରହିଥାଏ। ଗର୍ଭବତୀ ମହିଳା ଯଦି ଗୀତା ପଢ଼ନ୍ତି, ତାହେଲେ ଜନ୍ମ ହେବାକୁ ଥିବା ସନ୍ତାନ ସଂସ୍କାରୀ ହୋଇଥାଏ। କୁହାଯାଏ ଗଙ୍ଗାରେ ସ୍ନାନ କଲେ ପାପ ଧୋଇ ହୋଇଯାଏ, କିନ୍ତୁ ଭାଗବତ ଗୀତା ରୂପୀ ଗଙ୍ଗାରେ ସ୍ନାନ କଲେ, ଅର୍ଥାତ୍ ପ୍ରତ୍ୟେକ ଦିନ ଗୀତା ପଢ଼ିଲେ ମନରେ ଥିବା ଅଶାନ୍ତି ଓ କୁଭାବ ଦୂର ହୋଇଯାଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ଗୀତା ପଢ଼ାଯାଏ କି ପୂଜା କରାଯାଏ, ସେ ଘରେ ଭଗବାନ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଗୀତା ପଢ଼ିଲେ ମନୁଷ୍ୟ ଖରାପ କାମରୁ ନିବୃତ୍ତ ରହି ସମାଜରେ ଭଲ କାମ କରିଥାଏ। ଗୀତା ପଢ଼ିଲେ କି ଶୁଣିଲେ ସବୁ ପ୍ରକାର ସମସ୍ୟାରୁ ମୁକ୍ତି ମିଳେ। ଛୋଟ ପିଲାଙ୍କୁ ପିଲାବେଳରୁ ଗୀତାର କାହାଣୀ ଶୁଣାଇଲେ ସେମାନେ ସମାଜରେ ଜଣେ ଭଲ ମଣିଷ ହୋଇପାରିବେ। ତେଣୁ ଗୀତା ପଢ଼ିଲେ କି ଶୁଣିଲେ ଆମେ ଭଲ ମଣିଷ ହେବା ସହ ଅନ୍ୟର ବି ମଙ୍ଗଳ ହେଉ ବୋଲି ଚିନ୍ତା କରିବା। Bureau report, ANS Odia.